5 ଦିନ ପରେ ଓଡ଼ିଶାରେ 10,000 ତଳକୁ ଖସିଲା କରୋନା ସଂକ୍ରମଣ। ଆଜି 9793 ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 1511, ଭଦ୍ରକରେ ସବୁଠୁ କମ୍ 52 ଆକ୍ରାନ୍ତ। ଲକଡାଉନ ପରେ ରାଜ୍ୟରେ ଖସୁଛି ପଜିଟିଭିଟି ରେଟ୍। ବିଶ୍ୱର ବିଭିନ୍ନ ଟିକା କମ୍ପାନୀରୁ ସିଧା ଟିକା ସଂଗ୍ରହ କରିବ ଓଡ଼ିଶା। ଜାରି ହେବ ଗ୍ଲୋବାଲ ଟେଣ୍ଡର। ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ଟିକାରୁ ଟିକସ ଛାଡ଼ ଏବଂ ସେସ୍ ସରଚାର୍ଜ ରାଜ୍ୟ ଭିତରେ ବାଣ୍ଟିବାକୁ ଦାବି। ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ଚିହ୍ନଟ, ସାମ୍ନାକୁ ଆସିଛି ଗୋଟିଏ କେସ୍। 71 ବର୍ଷ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। କରୋନାରେ ସଂକ୍ରମିତ ହୋଇଥିଲେ, ଅନିୟନ୍ତ୍ରିତ ମଧୁମେହରେ ପୀଡ଼ିତ। ଦେଶରେ 94 କୋଟି ଲୋକଙ୍କୁ ଟିକାକରଣ ପାଇଁ ଦରକାର 188 କୋଟି ଡୋଜ୍। ଏପର୍ଯ୍ୟନ୍ତ ଦିଆଯାଇଛି 18 କୋଟି। ବଢ଼ୁଛି ପଞ୍ଜୀକରଣ ଏବଂ ଭ୍ୟାକ୍ସିନେସନ ମଧ୍ୟରେ ଦୂରତା। ଏମିତି ହାରରେ ଚାଲିଲେ ଟିକାକରଣ ପାଇଁ ଲାଗିବ ପ୍ରାୟ 3 ବର୍ଷ। ଏବଂ କିସ୍ ବିଶ୍ୱବିଦ୍ୟାଳୟର ନୂଆ କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ। ଉପକୁଳାଧିପତି, କୁଳପତି, ଉପକୁଳପତି ଏବଂ ମହାନିର୍ଦ୍ଦେଶକ ପଦରେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି ତଥା ଶିକ୍ଷାବିତ୍ଙ୍କ ଯୋଗଦାନ। ନୂଆ କୁଳାଧିପତି କହିଲେ, ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟକୁ ଆହୁରି ଆଗେଇ ନେବୁ।